ହିନ୍ଦୋଳ ଉପଖଣ୍ଡରେ ଗଢ଼ି ଉଠିଥିବା ରୁଙ୍ଗୁଟା କମ୍ପାନୀ ପ୍ରଜାମାନଙ୍କଠାରୁ ଜମି ଅଧିଗ୍ରହଣ କଲା ପରେ ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ଆଜି ଯାଏଁ ସବୁ ପାଣିର ଗାର ହୋଇ ରହିଯାଇଛି।
ଯଦି ଆମେ ଜମି ବାଡ଼ି ଖଣ୍ଡାକ ଦେଇଦେଲୁ, ଆମ ପିଲାମାନଙ୍କ ପାଇଁ 5 ଟଙ୍କା ନାହିଁ କି ଆମ ପାଇଁ 5 ଟଙ୍କା ନାହିଁ। ଆମେ ବୃଦ୍ଧ ହେଲୁ, ତାପରେ ଆମେ ଚଳିବୁ କେମିତି? ଜମି ତ ଛାଡ଼ିଦେଲେ ପିଲାମାନେ ଆମକୁ ପୋଷିବେ କେମିତି? ମୋ ନାଁ ମଞ୍ଜୁଲତା ଗଣ୍ଡନାଗେ, ଘର ଚରଡ଼ଗାଡ଼ିଆ। ସବୁ କମ୍ପାନୀ ଆମକୁ ଟଙ୍କେ 2 ଟଙ୍କା ଠକିକିରି ଆମ ଜମି ବାଡ଼ି ନେଇଗଲା। ଆମ ପିଲାମାନଙ୍କୁ କହିଲା, ତମକୁ ନିହାତି ଆମେ ସର୍ଭିସ ଖଣ୍ଡେ ଦେଇପାରିବୁ। ସେ ଆଜି ପର୍ଯ୍ୟନ୍ତ ଦେଖାଦେଲାନି। ଏଠି ଟାଉଟର ନେତା ଏମାନଙ୍କୁ ଭରି କରି ସେମାନେ ଯାହା କରିବେ ସେମାନେ ଚାଲିବ। ଏ ରୁମଟା ଚାଲୁଛି ସେଇଆ। ସେ ଶାସନରେ ଆମେ ଚାଲିବୁ। ଆମର ପିଲାମାନଙ୍କ ପାଇଁ ଚାକିରି ଖଣ୍ଡେ ଦରକାର ନିହାତି। ଆମର ଚାକିରି ଖଣ୍ଡେ ନହେଲେ ଆମେ ଚଳିବୁ କେମିତି? ତାପରେ ଆମେ ଜମି ବାଡ଼ି ଦେଲୁ କେବଳ ଏ ରୁମଟାକୁ ଆମେ 2 ପଇସା ନେବା ପାଇଁ, ନେଲେ ଆମ ଘରେ ପିଲାମାନେ ଚଳିବେ।
ଏହାର ପ୍ରତିବାଦରେ ଶନିବାର ରୁଙ୍ଗୁଟା ମାଇନିଂସ କମ୍ପାନୀ ସମ୍ମୁଖରେ ପ୍ରାୟ 9 ଘଣ୍ଟା ଧରି ଜମିହରା ଲୋକମାନେ ଆନ୍ଦୋଳନ କରିଥିଲେ। କଳଙ୍ଗପାଳ, ଚରଡ଼ାଗାଡ଼ିଆ, ମୋଟଙ୍ଗା, କରଡ଼ାଗାଡ଼ିଆ, ବେରୁଆପାଳ, ତରକାବେଡ଼ା, କିନ୍ତିମିଲି, ନୂଆଗାଁ, କଡଲା ଗ୍ରାମଗୁଡ଼ିକ ଜମି କମ୍ପାନୀ ଅଧିଗ୍ରହଣ କରିସାରିବା ପରେ ଏବେ କମ୍ପାନୀର କାର୍ଯ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଜମି ଅଧିଗ୍ରହଣ କଲା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କୌଣସି ବି ଗୋଟିଏ ପାଳନ କରିନାହିଁ। ଫଳରେ ସ୍ଥାନୀୟ ଯୁବକମାନେ ବେକାର ହୋଇ ବୁଲୁଥିବା ବେଳେ ସେମାନଙ୍କୁ ନିଯୁକ୍ତି ନ ଦେଇ ଅଣଓଡ଼ିଆ କର୍ମଚାରୀଙ୍କୁ ନେଇ କମ୍ପାନୀ ପରିଚାଳନା ହେଉଛି।
କମ୍ପାନୀ 2005 ମସିହାରୁ ଚାଲିଲେ ମଧ୍ୟ ଅଦ୍ୟାବଧି 18-19 ବର୍ଷ ହେବ କମ୍ପାନୀ ଆଉ ଏମାନଙ୍କୁ ସବୁ ଅଣଦେଖା କରିଛି। ଦ୍ୱିତୀୟ କଥା ହେଉଛି, କମ୍ପାନୀ ତ ଯାହା ଏଠି କାମ କରୁଛି କରୁଛି, ସେ ଅଲଗା କଥା ଅଛି। ଆମର ଯୋଉ ସବୁ ଗାଁ ଅଛି, ମୋଟଙ୍ଗା, ଚଡ଼ଗାଡ଼ିଆ, କଙ୍ଗଲପାଳେ, ଏସବୁ ଆପଣଙ୍କର ବେରୁଆପାଳେ, ଝାଡ଼ବନ୍ଧ, ତରକାବଡ଼ା ଏବଂ ଗାଲପଡ଼ା, ଏସବୁ ଗାଁକୁ ବିଭାଜନ କରୁଛି, ସବୁ ଦଲାଲ ଲଗେଇକି ହିଂସା ସୃଷ୍ଟି କରୁଛି। କମ୍ପାନୀକି ମୁଁ ଅନୁରୋଧ କରୁଛି, ସେ ତାର ନୂଆ ମ୍ୟାନେଜମେଣ୍ଟ ଏଠି ରଖୁ, ଯୋଉଟାକି ମାନେ ଧୀର ସ୍ଥିର ଚିନ୍ତା କରିବାର ଲୋକ ଥିବ, ତାକୁ ଏଠି ମ୍ୟାନେଜମେଣ୍ଟ ରଖୁ, ଲୋକମାନଙ୍କ ସହିତ ନିଗୋସିଏସନ କରୁ, କାମ ଧାମ ଦଉ, ପିଲାମାନଙ୍କୁ ଚାକିରି ଦଉ। ନହେଲେ ଏଇଠି କମ୍ପାନୀ ସବୁଦିନ ପାଇଁ ଆମେ ତାଲା ପକେଇବୁ।
ସେହିପରି କମ୍ପାନୀର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହାକୁ ନେଇ ଦୃଢ଼ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ଚରଡ଼ଗାଡ଼ିଆ ହରିଜନ ସାହିର ମୁଁ ଜଣେ ସଦସ୍ୟ। ଆମର ଜାଗା ଆଜ୍ଞା 15-20 ଏକରରୁ ଅଧିକା ଯାଇଛି ତା ପ୍ଲାଣ୍ଟରେ, ରୁଙ୍ଗଟା ମାଇନ୍ସରେ। ସେ ଯେତେବେଳେ ଜାଗା ନେଲେ, ଆମକୁ ସବୁ ପ୍ରକାର ଥଇଥାନ ଦେବୁ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଯେ ତମ ସାହିର ପାନୀୟ ଜଳ, ଶିକ୍ଷା, ମେଡ଼ିକାଲ ସୁବିଧା ପ୍ରତ୍ୟେକ ଜିନିଷ ଦେବୁ ଏବଂ ପିଲାମାନଙ୍କୁ ସବୁ ନିଯୁକ୍ତି ଦେବୁ ପ୍ରତ୍ୟେକ ଘରୁ। ଏସବୁ ପ୍ରତିଶ୍ରୁତି ଦେବା ପରେ ଆଜିକି ବହୁତ ଦିନ ହେଲା ପ୍ଲାଣ୍ଟ ଚଲେଇଲେନି। କୌଣସି ପ୍ରତିଶ୍ରୁତିର ସମାଧାନ ନାହିଁ କି ଆମକୁ କେବେ ବି ପଚାରିବାର ନାହିଁ, କିଛି ନାହିଁ। ସେ କିଛି ଦଲାଲ ମାନଙ୍କୁ ଧରିକିରି ପ୍ଲାଣ୍ଟ ଭିତରେ ସେ ତାଙ୍କର ପ୍ଲାଣ୍ଟ ଚଲାଉଛନ୍ତି, ଆମକୁ କେବେ ପଚାରିବାର ନାହିଁ।
ମୋ ଘର ଖଡ଼ପ୍ରସାଦ। ମୁଁ ରୁଙ୍ଗଟାରେ ବି ଆଗରୁ ଯେତେବେଳେ ଫାଷ୍ଟ ରୁଙ୍ଗଟା ଚାଲିଥିଲା, ମୁଁ ସେଠାରେ କଣ୍ଟ୍ରାକ୍ଟ ବି କରୁଥିଲି। ଆଉ କିନ୍ତୁ ଏଇ ବର୍ଷ ଯେତେବେଳେ ରୁଙ୍ଗଟା ପ୍ଲାଣ୍ଟ ଚାଲୁ ହେବ ବୋଲି କଥା ହେଲା, ପିଲାମାନଙ୍କୁ ପଚାରିଥିଲି ଯେ କ'ଣ କଣ୍ଡିସନରେ ଚାଲୁ ହେଉଛି। ସେମାନେ କହିଲେ ଯେ ଆମର ଫାଇନାଲ ହେଇଛି, ଯୋଉ ଲୋକମାନେ ଯୋଉ କାମ କରୁଥିଲେ ସେଇ ଲୋକମାନେ ସେଇ କାମ କରିବେ ଆଉ ପୁନରାୟ ପୁଣି ପ୍ଲାଣ୍ଟ ଚାଲିବ। ଆଉ ସେମାନେ ବି କମିଟମେଣ୍ଟ କରିଥିଲେ କ୍ଷତିଗ୍ରସ୍ତ ପ୍ରଜା ମାନେ ଯେ 2 ବର୍ଷ ପର୍ଯ୍ୟନ୍ତ ଆମର ଦାବି ଆପତ୍ତି କୌଣସି ପ୍ରକାର କିଛି ରହିବ ନାହିଁ, କିନ୍ତୁ ସ୍ମୁଥଲି 2 ବର୍ଷ ଚାଲୁ, ଚାଲିଲା ପରେ ଯାହା ଆମର କିଛି ଦାବି ଆପତ୍ତି ରହିବ। କିନ୍ତୁ ପ୍ଲାଣ୍ଟ ଚାଲିବାର ବର୍ଷେ ଉପରେ ହେଇଗଲାନି, କିନ୍ତୁ କୌଣସି ପ୍ରକାର ଯୋଉ କମିଟମେଣ୍ଟ କରିଥିଲା କି ଯୋଉ ଲୋକ ଯୋଉ କାମ କରୁଛି ସେଇ କାମ କରିବ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲା ମିଟିଂରେ, ତାକୁ ସେ ଡେଭିଏସନ କରିଛି କମ୍ପାନୀ। ସେ ଏକଛତ୍ରବାଦ ଜଣେ ଦି ଜଣଙ୍କୁ ନେଇକିନି କମ୍ପାନୀ ଚାଲୁ ରଖିଛି।
ତେବେ ଘଟଣାସ୍ଥଳରେ ଓଡ଼ାପଡ଼ା ତହସିଲଦାର ସୁମନ୍ତ ବେହେରା, ଉପଜିଲ୍ଲାପାଳ, ସଦର ଏସ୍ଡିପିଓ, ମୋଟଙ୍ଗା ଆଇଆଇସି ନିରଞ୍ଜନ ସେଠୀ ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ତାଙ୍କର କିଛି ଗୁଡ଼ାଏ ଡିମାଣ୍ଡ ଥିଲା, ସେମାନେ ଲେଖିକି ଦେଇଛନ୍ତି, କିନ୍ତୁ ତାର ସେମାନେ ନିର୍ଦ୍ଦିଷ୍ଟ ସମୟ ଚାହୁଁଛନ୍ତି ଗୋଟେ ଆଲୋଚନା କରିବା ପାଇଁ। ତେଣୁ ତାଙ୍କର କ୍ଷତିଗ୍ରସ୍ତ ପ୍ରଜାସଂଘର ଯିଏ ସଭାପତି ଅଛି, ତାଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା ହେଲା। ଏଠି ଯେଉଁ ଲୋକମାନେ ବସିଛନ୍ତି ଆନ୍ଦୋଳନରେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା ଯେ ଆମର ଠିକ୍ ହେଲା ଯେ ଏଇ ମାସ ଭିତରେ, ପ୍ରିଫରେବଲି 15, 14, 15, 16 ଭିତରେ ଆମେ କୌଣସି ଗୋଟେ ଡେଟ୍ ବାହାର କରିବୁ, ଯଦ୍ୱାରା କି ତାଙ୍କର ଯାହା କିଛି ବି ଦାବି ଅଛି, ସେଟା କମ୍ପାନୀ କର୍ତ୍ତୃପକ୍ଷ ଗୋଟେ ତ୍ରୈପାକ୍ଷିକ ଆଲୋଚନା ମାଧ୍ୟମରେ ଯାହା ହେବ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ ଆଇନର ପରିସର ଭିତରେ। ସେମାନେ ବି ରାଜି ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆ ଭିତରେ ଆମେ ସମୟ ବାହାର କରିକି ଜିନିଷଟାକୁ ଯେମିତି ସମାଧାନ ହେବ, ସେ ଯେଉଁଥିରେ ସମସ୍ତେ ଉଭୟ ପକ୍ଷ ଯେମିତି ମାନେ ଭଲରେ ରହିବେ ଆଉ।
କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଆଗାମୀ 15 ଦିନ ଭିତରେ କମ୍ପାନୀ ତାର ଏକ ବୈଠକ କରି ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.